କୋଉଠିକି ଯାଉଛୁ ମୁଁ ଆଉ ଜଣେଇବି ନାହିଁ, ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତ ମୋ ସହିତ ଟିକା ବି ଅଛନ୍ତି ଏପଟେ।
ପାପର ପାହାଡ଼କୁ ଆଜ୍ଞା ସେ କୃଷ୍ଣ ନାମ ରୂପକ ଅଗ୍ନି ରଖିବ ନାହିଁ।
ରୁଟି ରହିଛି, ଭଜା ରହିଛି, ମଣ୍ଡା ପିଠା, ଏଠି ଛେନାପୋଡ଼ ରହିଛି। Hi friends, welcome to Sanjay Entertainment. ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ବର୍ତ୍ତମାନ ଆମେ ଚାଲିଲୁ, କୋଉଠିକି ଯାଉଛୁ ମୁଁ ଆଉ ଜଣେଇବି ନାହିଁ, ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତ ମୋ ସହିତ ଟିକା ବି ଅଛନ୍ତି, ଏପଟେ ସିପ୍ରା ବି ଅଛନ୍ତି। ଦେଖନ୍ତୁ, ସିପ୍ରା ଟାଟା କରୁଛନ୍ତି, ସେପଟେ ଅକ୍ଷତା ବି ଅଛନ୍ତି। ଦେଖନ୍ତୁ, ତ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ପୁରା ସିକ୍ରେଟ କଥା। କାଳୀପୂଜା ଉପଲକ୍ଷେ ଆମେ ଚାଲିଲୁ, ପହଞ୍ଚିଲା ପରେ ପୁରା ଧମାଲ ହବ, ପୁରା ବୋବାଲ ହବ, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ତ ସାଙ୍ଗମାନେ, ମୁଁ ଯିବା ରାସ୍ତାରେ ପଡ଼ିଗଲା ତୁଡ଼ି ଓଡ଼ିଆ କାଳୀପୂଜା।
ଦେଖନ୍ତୁ।
ତୁଡ଼ି ଓଡ଼ିଆ କାଳୀପୂଜା ବହୁତ ସୁନ୍ଦର ଭାବେ କରାଯାଇଛି। ଆମେ ଏନ୍ଜୟ କଲୁ ସିପ୍ରା ମୁଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡେକୋରେସନ କରାଯାଇଛି। ଟୀକା ଏଠି ଅପେକ୍ଷା କରିଛନ୍ତି ଆମକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସୁଧାକର ସାର୍ଙ୍କ ଘରେ ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଟୀକା ପ୍ରଣାମ କରୁଛନ୍ତି ସୁଧାକର ସାର୍ଙ୍କର ମାଆଙ୍କୁ ଏବଂ ତାଙ୍କ ପିଇସି ମାଆଙ୍କୁ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି।
ବ୍ୟାଗ ଗୁଡ଼ା ନେଇ
ଦେଖନ୍ତୁ, ସୁଧାକର ସାର୍ଙ୍କର ଭାଣିଜୀ ଅଛନ୍ତି, ତାଙ୍କ ପୁଅ ବି ଅଛନ୍ତି, ତାଙ୍କ ମିସେସ୍ ବି ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଝିଅ ଟିକେ କାନ୍ଦିଲା, ଆମର ସାନ ଝିଅ ଅକ୍ଷତା ଟିକେ କାନ୍ଦିଛି ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ କେତେ ଖୁସି ହେଉଛନ୍ତି। ପ୍ରଥମ ଥର ଟୀକା ଆସିଛନ୍ତି ସୁଧାକର ସାର୍ଙ୍କ ଘରକୁ। ଦେଖନ୍ତୁ, ସୁଧାକର ସାର୍ ଯିଏକି ଜଣେ ଶିକ୍ଷକ ରହିଛନ୍ତି, ସରକାରୀ ବିଦ୍ୟାଳୟରେ ଶିକ୍ଷକ ରହିଛନ୍ତି।
ଛୁଆ ଖାଉଛି
ଦେଖନ୍ତୁ, ବର୍ତ୍ତମାନ ଅକ୍ଷତା କେତେ ଖୁସି ହେଉଛନ୍ତି।
ସିପ୍ରା ଧରା ପଡ଼ିଛି।
ତ ଦେଖନ୍ତୁ, ବର୍ତ୍ତମାନ ସୁଧାକର ସାର୍ ଦେଖନ୍ତୁ ଆମ ସିପ୍ରାକୁ କେମିତି କାଖେଇଛନ୍ତି।
ସିପ୍ରା ଧରା ପଡ଼ିଗଲା ଆଜି।
ସିପ୍ରା ମଧ୍ୟ ଖୁସି ହେଉଛନ୍ତି। ଦେଖନ୍ତୁ, ସାର୍ ସିପ୍ରାକୁ କାଖେଇଛନ୍ତି।
ଟାଣି ଦଉଛି।
ବର୍ତ୍ତମାନ ଦେଖନ୍ତୁ, ସିପ୍ରା କେମିତି ମୋବାଇଲ ଚଲାଉଛନ୍ତି, ଖାଉନାହାନ୍ତି, ମୋବାଇଲ ଚଲାଉଛନ୍ତି। ତ ମୁଁ ସିପ୍ରାକୁ ଟିକେ ଗାଳି ଦେଲି, ବର୍ତ୍ତମାନ ଖାଇବା ପାଇଁ ମଧ୍ୟ କହିଲି।
ସେ ଚଢ଼େଇ ଆନେ ବି ଏନା ଶୋଇବା ଟାଇମରେ ଚଢ଼େଇଥିବ। ହାଇ ଗାଇଜ୍, ହାଇ ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ବନ୍ତ ବ୍ଲକରେ ଅଡ଼ାଳପଙ୍କରେ ପହଞ୍ଚିଯାଇଛି। ସୁଧାକର ସାର୍ଙ୍କ ଘରେ ମୁଁ ଆସି ପହଞ୍ଚିଯାଇଛି। ତ ମୋ ସହିତ ସାନୁ ବି ଅଛନ୍ତି, ସାର୍ଙ୍କର ପୁଅ। କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଚାଲନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଆଜି ଏନ୍ଜୟ କରିବା। ତାଙ୍କର କାଳୀ ପୂଜା ପୁରା ଧୁମଧାମରେ ପାଳିତ ହୁଏ ଆଉ ସମସ୍ତ ବନ୍ଧୁ ମାନେ ସବୁ ଘରକୁ ଆସନ୍ତି, ଏନ୍ଜୟ କରନ୍ତି, ପୁରା ଧୁମଧାମରେ ପାଳିତ। ବର୍ତ୍ତମାନ ପାଲା ଚାଲିଛି, ଦେଖନ୍ତୁ ଶବ୍ଦ ହେଉଛି। ବର୍ତ୍ତମାନ ଯିବା ଆମେ ପାଲା ପାଖକୁ ଯିବା। ତ ସାନୁ, କେଉଁ କ୍ଲାସ୍ରେ ପଢ଼ୁଛ ସମସ୍ତଙ୍କୁ କହିଦିଅ।
Ninth class.
କେଉଁଠି ପଢ଼ୁଛ?
OAV Palasbadia.
କେମିତିକା ପାଳନ ହେଉଛି ତମ ଗାଁର କାଳୀ ପୂଜା?
ବହୁତ ବଡ଼ ଭଲ ଭାବରେ ହେଉଛି। ଆଉ ଏଠି ଆମର ରାତିରେ ପାଲା ବି ହେଉଛି। 2 ଦିନ ହେଇସାରିଲାଣି, ଆଜି ଲାଷ୍ଟ ରାତି। ଆଉ
ପୁରା ଏନ୍ଜୟ କରୁଛନ୍ତି ସମସ୍ତେ ଗ୍ରାମବାସୀ?
ସମସ୍ତେ ହଁ।
ଆପଣମାନେ ଭାଇ ଆସନ୍ତୁ, ଆଉ ମୁଁ ବର୍ତ୍ତମାନ ନେଇଯିବି ଆପଣମାନଙ୍କ କିଛି ସମୟ ପରେ ପାଲା କେମିତିକା ହେଉଛି ଆଉ କେମିତିକା ସବୁ ରହିଛି, ମେଳା ରହିଛି, ଆପଣମାନଙ୍କୁ ସବୁ ଦେଖେଇବି। ଯୋଡ଼ି ରୁହନ୍ତୁ ମୋ ସହିତ। ଆଉ ଜଣେ କୁନି ପିଲା ବି ଅଛନ୍ତି। ତମ ନାଁ କ'ଣ?
ସାଇ ଶୁଭମ ଦାସ।
କେଉଁ କ୍ଲାସ୍?
1B।
କେମିତିକା ପାଳନ ହେଉଛି ତମ ଗାଁର କାଳୀ ପୂଜା? କେତେ ମଜା ଲାଗୁଛି?
ବଢ଼ିଆ ଲାଗୁଛି।
ତମେ କ'ଣ ଦେଖିବା ପାଇଁ ଯାଉଛ ଗାଁ ଛକକୁ? କ'ଣ ଖାଇଛ ଆଜି ଛକରେ ଯାଇକି?
କିଛି ଖାଇନି।
ଯିବ ନା କ'ଣ ଦେଖିବ ଗଲେ?
ଦୋଳି ଖେଳିକି ଆସିବି।
ଆଉ ତମକୁ କ'ଣ ଭଲ ଲାଗେ, ନାଚ ନା ଗୀତ ନା ଡ୍ୟାନ୍ସ ନା କ'ଣ?
ଦୋଳି।
ଦୋଳି ଭଲ ଲାଗେ। ହଉ, ଦେଖିବା ଯିବା ବର୍ତ୍ତମାନ। ଆଉ ତାଙ୍କର ବି ରିଲ୍ସ ବି ସେ କରନ୍ତି, ଡ୍ୟାନ୍ସ କରନ୍ତି। କାଲି ଦେଖିବା କେମିତି ସେ ରିଲ୍ସ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା ଛକକୁ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର ସାନୁ ସୁଧାକର ସାରଙ୍କ ଘର। ତ ବର୍ତ୍ତମାନ ଭିତରକୁ ଯିବା, ଏଣ୍ଟ୍ରି ମାରିବା ବର୍ତ୍ତମାନ। ଆରମ୍ଭ ହେଇଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଖାଇବା ଟାଇମ୍। ବର୍ତ୍ତମାନ ଦେଖନ୍ତୁ, ଡାଲମା ରହିଛି, ରୁଟି ରହିଛି, ଭଜା ରହିଛି, ମଣ୍ଡା ପିଠା, ଏଠି ଛେନାପୋଡ଼ ରହିଛି। ତ ସାନୁ ବର୍ତ୍ତମାନ ଖାଉଛନ୍ତି, ମୁଁ ବି ବସି ଖାଉଛି ବର୍ତ୍ତମାନ। ବହୁତ ସୁନ୍ଦର ହେଇଛି ଟେଷ୍ଟ। ଡାଲି ତ ବହୁତ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର ଡାଲି ହେଇଛି। ଡାଲି ଦେଇକି ମୁଁ ଖାଇଦେଉଛି ବର୍ତ୍ତମାନ ସବୁ। ଏ ମଣ୍ଡା ପିଠା ବି ଦେଖନ୍ତୁ ହେଇଛି, କାଳୀ ପୂଜାରେ ମଣ୍ଡା ପିଠା ଦେଖନ୍ତୁ। ଏଇଟା ଛତୁ ରହିଛି, ଦେଖନ୍ତୁ, କୁଟା ଛତୁ ରହିଛି। ଛତୁ ବି ମିଳିଗଲା ବର୍ତ୍ତମାନ। ଛତୁ ବି ଏବେ ଆମେ ଖାଉଛୁ। ଦେଲେ ଆଣିକି ଦିଦି ଦେଲେ ଛତୁ ଖାଇବା ପାଇଁ।
କୋଣଟେ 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 ହେଇ ହେଇ।
ତ ସାଙ୍ଗମାନେ, ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ଅଢ଼ାଳପଙ୍କ ଗ୍ରାମରେ ଦେଖନ୍ତୁ, ଧୁମଧାମରେ କାଳୀପୂଜା ପାଳନ ହୁଏ। ପ୍ରତ୍ୟେକ ବର୍ଷ ଏଠାରେ ଧୁମଧାମରେ କାଳୀପୂଜା ପାଳନ କରାଯାଏ। ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଦେଖନ୍ତୁ, ପାଲା ଚାଲିଛି।
ଦେଖିବା ପାଇଁ ଦେଖନ୍ତୁ।
ଦେଖନ୍ତୁ, 3 ଦିନ ଧରି ପାଲା କେମିତିକା ଗ୍ରାମବାସୀମାନେ ପାଲା ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଗ୍ରାମବାସୀମାନେ ଆସୁଛନ୍ତି ଏବଂ ପାଲାକୁ ଏନ୍ଜୟ କରୁଛନ୍ତି।
ତାପରେ ଏ ଦୁର୍ଲଭ ଶରୀର ଆଜ୍ଞା ଆମକୁ ପ୍ରାପ୍ତ ହେଲା। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ଜୀବନଙ୍କ ଉଦ୍ଧାର ପାଇବା ପାଇଁ ଆଉ ଆମକୁ ଆଜ୍ଞା ବାଉଣ୍ଡ ପନ୍ଥା ନାହିଁ, ଆଉ ବାଟ ନାହିଁ। ତେଣୁ
ଅଢାଳ ପଙ୍କରେ ଦେଖନ୍ତୁ, କାଳୀପୂଜା ପୁରା ଧୁମଧାମରେ ପାଳିତ ହେଉଛି। ଦେଖନ୍ତୁ, ମା କାଳୀକି ସମସ୍ତେ ପ୍ରଣାମ କରନ୍ତୁ। ଟୀକା ବି ଆସୁଛନ୍ତି, ଜୁହାର ହେଉଛନ୍ତି ସମସ୍ତେ।
ସତ୍ସଙ୍ଗ କରିବା ନାହିଁ, ପ୍ରଭୁର କଥା କର୍ଣ୍ଣରେ ଶୁଣିବା।
ଏଠି ନାରାୟଣ ଶିବ, ନାରାୟଣ ଶିବ ଦେଖନ୍ତୁ। ଶିବଙ୍କର ଜଳନ୍ଧର ବଧ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବେ କୁଞ୍ଜ ଗୁଡ଼ିକ କରାଯାଇଛି। ଅଢ଼ାଳପଙ୍କରେ ବହୁତ ସୁନ୍ଦର ରୂପେ କାଳୀପୂଜା ପାଳନ କରାଯାଏ ଏବଂ କୁଞ୍ଜ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି ଏଥର। ଦେଖନ୍ତୁ।
କୃଷ୍ଣ ନାମ ରୂପକ ଅଗ୍ନି ଟିକେ ସଂଯୋଗ କରିଦବା। କୃଷ୍ଣ ନାମ ରୂପକ ଅଗ୍ନି ସଂଯୋଗ କଲେ ହେଲା ହେଲା, ଏ ପାପର ପାହାଡ଼କୁ ଆଜ୍ଞା ସେ କୃଷ୍ଣ ନାମ ରୂପକ ଅଗ୍ନି ରଖିବ ନାହିଁ। ଓଡ଼ିଶା ଆଗମନ କଲେ। ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଚୈତନ୍ୟ ଲେଖିଲେ, କୃଷ୍ଣ ଏକ କୃଷ୍ଣ। ମାମୁଁ ତଣ୍ଟି କାହିଁ ଧରୁଛୁ? ବନ୍ଧାନ୍ତା
ଆପଣ ବାଟି କୋଉଠି ହୋଇଥାନ୍ତି?
ମୁଁ ବନ୍ଧା ହେଇଥାନ୍ତି ଜାଣିଛୁ, ତୋରି ଲାଗି ମୁଁ ବନ୍ଧା ହେଇଥାନ୍ତା, ତଣ୍ଟି ଲାଗି ଧରୁଛୁ।
ଆଚ୍ଛା ସାରେ, ମୁଁ ବାଇଗଣ ବଳ ପାରିବି?
ତା ମାନେ ତୁ ଯାହାକୁ ପାରିବୁ ତାକୁ ପାରିବୁ?
ନା, ମୁଁ ବଳ ଜାଣିଛି।
ତ ସାଙ୍ଗମାନେ, ଏଥର ମେଳା ମଧ୍ୟ ପଡ଼ିଥିଲା ଅଢ଼ାଳପଙ୍କରେ ଆଉ ପାଲା ମଧ୍ୟ ଚାଲିଥିଲା। ବହୁତ ଭକ୍ତମାନେ ଆସିଥିଲେ, ରାତି ଉଜାଗର ହୋଇ ପାଲା ଦେଖିଥିଲେ, ଏନ୍ଜୟ କରିଥିଲେ। ଆମେ ମଧ୍ୟ ଦେଖିଲୁ, ଏନ୍ଜୟ କଲୁ ଆଉ ସେଇ ପରମବ୍ରହ୍ମଙ୍କ କଥା ଶୁଣିଲୁ। ନିଶ୍ଚିତ କାନ ମଧ୍ୟ ଧନ୍ୟ ହୋଇଗଲା। ଆପଣମାନେ ନିଶ୍ଚିତ ପରମବ୍ରହ୍ମଙ୍କ କଥା ଶୁଣନ୍ତୁ, ଠାକୁରଙ୍କ କଥା ଶୁଣନ୍ତୁ। ନିଶ୍ଚିତ ମନ ଭିତରେ ପବିତ୍ର ଭାବନା ଜାଗ୍ରତ ହେବ, ମନ ଥଣ୍ଡା ରହିବ, ମନ ଶାନ୍ତ ରହିବ, ସବୁ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଦେଖନ୍ତୁ, ମୁଁ ମଧ୍ୟ ବୁଲିଲି ଏବଂ ଦୋକାନ ବଜାର ବହୁତ ସାରା ଏନ୍ଜୟ କଲି। ଶେଷରେ ମୁଁ ଘରକୁ ଯାଇ ରେଷ୍ଟ ନେଲି ଆଉ ବହୁତ ଭଲ ଲାଗିଲା ମୋତେ। ସାର୍ଙ୍କ ଘରେ ଯେଉଁ କାଳୀପୂଜା ପାଳନ ହେଲା, ଆମେ ଯାଇଥିଲୁ, ଟୀକା, ମୁଁ ଆଉ ଦୁଇ ଝିଅ ଯାଇଥିଲୁ, ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ।